ଦିଲ୍ଲୀରେ ଫେରୁଛି ଶାନ୍ତି। ହିଂସା ପରେ ସ୍ୱାଭାବିକ ହେଉଛି ଉତ୍ତର ପୂର୍ବ ଦିଲ୍ଲୀ। ଫ୍ଲାଗମାର୍ଚ୍ଚ ସହିତ ସ୍ଥିତି ଉପରେ ନଜର ରଖିଛି ପୋଲିସ। ସେପଟେ ଦଙ୍ଗା କ୍ଷତିଗ୍ରସ୍ତ ଓଡ଼ିଆ ପରିବାରକୁ ଭେଟିଲା ଓଟିଭି। ଚୀନରୁ ଅନ୍ୟ ଦେଶକୁ ମାଡୁଛି କରୋନା। ଦକ୍ଷିଣ କୋରିଆରେ 2931 ଆକ୍ରାନ୍ତ। ଗତକାଲି ଗୋଟିଏ ଦିନରେ 594 ନୂଆ ରୋଗୀ ଚିହ୍ନଟ। ଚୀନରେ ନେଲାଣି 2800 ମୁଣ୍ଡ। ଆଜି ଆମେରିକା ସହ ତାଲିବାନ କରିବ ଶାନ୍ତି ଚୁକ୍ତି। ଶାନ୍ତି ପ୍ରତିଷ୍ଠା ପାଇଁ ଉଭୟ ପକ୍ଷର ଉଦ୍ୟମ। ପର୍ଯ୍ୟାୟକ୍ରମେ ପ୍ରତ୍ୟାହାର ହେବେ ଆମେରିକା ସୈନ୍ୟ। ଚୁକ୍ତି ବେଳେ ଉପସ୍ଥିତ ରହିବେ ଭାରତର ପ୍ରତିନିଧି ବିଦେଶ ସଚିବ ହର୍ଷବର୍ଦ୍ଧନ ଶ୍ରିଙ୍ଗଲା। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ପୂଜାର୍ଚ୍ଚନା କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସକାଳେ ପୁରୀରେ ଶ୍ରୀଜୀଉଙ୍କୁ କରିଥିଲେ ଦର୍ଶନ। ସେପଟେ ବିଜେପି ବିଜେଡି ଭିତିରି ସମ୍ପର୍କକୁ ନେଇ କଂଗ୍ରେସର ସମାଲୋଚନା। ସୁର କହିଲେ, ରାଜ୍ୟସଭା ଡିଲ୍ ହେଉଛି ବୋଧେ ଡିଲ୍। କାଲିଠାରୁ କଡ଼ାକଡ଼ି ହେବ ଟ୍ରାଫିକ୍ କଟକଣା। ଉଲ୍ଲଂଘନକାରୀଙ୍କ ବିରୋଧରେ ହେବ ଜୋରଦାର ଧରପଗଡ଼। ସଂଶୋଧିତ ଆଇନ ଲାଗୁ ପରେ କାଗଜପତ୍ର ସଜାଡ଼ିବାକୁ 6 ମାସ କୋହଳ କରିଥିଲେ ରାଜ୍ୟ ସରକାର। ଏବଂ କ୍ରିଷ୍ଟଚର୍ଚ୍ଚରେ ଭାରତ ନ୍ୟୁଜିଲାଣ୍ଡ ଶେଷ ଟେଷ୍ଟ। ପ୍ରଥମ ଇନିଂସରେ 242 ରନ୍ରେ ଟିମ୍ ଇଣ୍ଡିଆ ଅଲ୍ ଆଉଟ୍। ସେପଟେ ମହିଳା ଟି-20 ବିଶ୍ୱକପ୍ରେ ଶ୍ରୀଲଙ୍କାକୁ ହରାଇ ଭାରତର ଲଗାତାର ଚତୁର୍ଥ ବିଜୟ।